ହାଇ ଗାଇସ୍, ମୋ ନ୍ୟୁ ରେସିପିକୁ ସ୍ୱାଗତ। ମୁଁ ଏଠି ନେଇ ଆସିଛି ପଞ୍ଜାବୀ ତଡ଼କା। ତଡ଼କା ବନାଇବା ପାଇଁ ମୁଁ ଏଠି ନେଇଛି 1/4 କପ୍ ଚଣା ଡାଲ, 1/4 କପ୍ ଗ୍ରୀନ୍ ମୁଗ ଡାଲି, 1/4 କପ୍ର ଅଧା କାବୁଲି ଚଣା ବା ବଡ଼ ଚଣା, 1/4 କପ୍ର ଅଧା ବିରି ଡାଲି, 1/4 କପ୍ର ରାଜମା। ଏହାକୁ ଆମେ ରାତି ସାରା ଭିଦେଇ ଦେବା। ଏହାକୁ ଇନଷ୍ଟାଣ୍ଟଲି କରିବା ପାଇଁ ହେଲେ ଆମେ ଡାଲ ତଡ଼କାକୁ ଗରମ ପାଣିରେ 1 ଘଣ୍ଟା ବତୁରେଇ ପାରିବା। ଡାଲି ସବୁ ବତୁରିଗଲା ପରେ ଆମେ ପ୍ରେସର କୁକରରେ ଲୁଣ, ହଳଦୀ, ତେଜପତ୍ର, ଡାଲଚିନି ଦେଇ 5ଟା ସିଟି ହେବା ପର୍ଯ୍ୟନ୍ତ ଆମେ ବଏଲ୍ କରିଦେବା। ଏହାକୁ ତଡ଼କା ଦେବା ପାଇଁ ପ୍ୟାନରେ 1 ଚାମଚ ତେଲ, କିଛି ବଟର ପକାଇବା। ବଟର ଗରମ ହେଇସାରିଲା ପରେ 1 ଚାମଚ ଜିରା ପକାଇବା। ଏଥିରେ ମୁଁ 2ଟା ପିଆଜ ନେଇଛି, ଅଦା ରସୁଣକୁ ଭଲସେ ଛେଚି ଦେଇଛି, କଞ୍ଚା ଲଙ୍କା ବି ପକାଇଛି। କିଛି ସମୟ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ସେଥିରେ ଅଦା ରସୁଣ ଛେଚାକୁ ବି ପକାଇବା। ମସଲା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଲାଲ ହେବା ପରେ ଆମେ ସେ 2ଟା ଟମାଟୋ ପକାଇବା। ଟମାଟୋ ସହିତ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା କି ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ମସଲା କଷି ହେଇସାରିଲା ପରେ ସେଥିରେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇ ସାରିଲା ପରେ ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ଡାଲିକୁ ପକାଇବା। ଡାଲିକୁ କିଛି ସମୟ ଆମେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ କିଛି ଧନିଆ ପତ୍ର, ଗରମ ମସଲା, କିଛି ବଟର ପକାଇବା। ଡାଲ ତଡ଼କା ମସଲା ସମାନ ଭାବରେ ମିଶିଗଲା ପରେ ଆମେ ସେଥିରେ କିଛି କ୍ରିମ୍ ପକାଇବା। ଏହି ଡାଲ ତଡ଼କାକୁ ଆପଣ ରୁଟି କିମ୍ବା ପରଟା ସାଙ୍ଗରେ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।